ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଲକ୍ଷ୍ମଣନାଥ ପଞ୍ଚାୟତରେ ଦୀର୍ଘ ଦିନ ଧରି ବିଦ୍ୟୁତ ବିଭାଗର ଅପାରଗତାକୁ କେନ୍ଦ୍ର କରି ଗ୍ରାମବାସୀଙ୍କ ପକ୍ଷରୁ ଇଲେକ୍ଟ୍ରି ଅଫିସ ଘେରାଉ କରାଯାଇଥିଲା। ସୂଚନା ଅନୁଯାୟୀ, ପଞ୍ଚାୟତରେ ଦୀର୍ଘ ଦିନ ଧରି ଅଘୋଷିତ ବିଦ୍ୟୁତ କାଟ, ବିଭିନ୍ନ ଯୋଜନାରେ ସାମିଲ ହୋଇଥିବା ଉପଭୋକ୍ତାମାନଙ୍କୁ ମନ ଇଚ୍ଛା ବିଲ୍ ଲଗାଇବା ଏବଂ ପଞ୍ଚାୟତର ଦୁଇ ଦୁଇଟି ଟ୍ରାନ୍ସଫର୍ମର ଅଚଳ ହୋଇପଡ଼ିଥିବା ବେଳେ ତୁରନ୍ତ କାର୍ଯ୍ୟକ୍ଷମ କରାଇବା ଇତ୍ୟାଦି 6 ଦଫା ଦାବି ନେଇ ପଞ୍ଚାୟତବାସୀମାନେ ଇଲେକ୍ଟ୍ରି ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଇଲେକ୍ଟ୍ରି ଅଫିସରେ ଧାରଣା ଦେବାର କାରଣ ହେଉଛି, ଆଜି ଆମେ ବାରମ୍ବାର ଇଲେକ୍ଟ୍ରିକ୍ କଟାଅଫ୍ ହେଉଛି, ଯାହାକି ଫୋନ୍ କଲାବେଳକୁ ସୁଇଚ୍ ଅଫ୍ କରିଦିଆଯାଉଛି, ବିଜି କରିଦିଆଯାଉଛି। ଲୋକ ଆସିକି ଆମ ଉପରେ ଅସନ୍ତୁଷ୍ଟ ହେଉଛନ୍ତି। ମିଟର ଲଗାଣିଆ ହେଇନି, ଲୋକଙ୍କ ଘରେ ମିଟର ଲଗାଣିଆ ହେଇଛି, ଚାର୍ଜ କରାହେଇନି, କିନ୍ତୁ ତାକୁ ବିଲ୍ ଲାଗିଯାଉଛି। ଲୋକ ଆମ ପାଖରେ ଆସି କହୁଛନ୍ତି, କାରଣ ଲୋକ ଆମେ ହେଉଛୁ ଲୋକ ପ୍ରତିନିଧି। ଲୋକେ ଗରିବ ଲୋକମାନେ ତ ଅଫିସକୁ ପହଞ୍ଚି ପାରିବେନି, ତେଣୁ ଆମ ପାଖରେ ଆସିକି ଆମକୁ ଗାଳି ଗୁଲଜ କରୁଛନ୍ତି। ତେଣୁ ଆଜି ବାଧ୍ୟ ହେଇକି କୌଣସି ପ୍ରକାରରେ ସମାଧାନ ନ ପାଇ ଆଜି ଆସିକି SDO ମାନେ ଅଫିସ ଆଗରେ ଆମେ ଆଜି ଧାରଣା ଦେଇଛୁ ବାଧ୍ୟ ହେଇକି।
ଆଜି ଏଟା ଯଦି ତ ଆପଣଙ୍କର SDO କଥା ଯଦି ନ ଶୁଣନ୍ତି ବା ଆପଣ କାର୍ଯ୍ୟପୂରଣ ନ କରନ୍ତି, ତାହେଲେ ଆପଣଙ୍କ ଆଜି ଧାରଣା ବସି ରହିବେ?
ନା, ଆମେ ଏଇ ଧାରଣାରେ ବସି ରହିବୁ।
ଆଚ୍ଛା, ଆଜି ଯେଉଁ ଇଲେକ୍ଟ୍ରି ଅଫିସ ସାମ୍ନାରେ ଯେଉଁ ଆପଣ ଧାରଣାରେ ବସିଛନ୍ତି, କ'ଣ ବାବଦରେ ବସିଛନ୍ତି, କ'ଣ ପାଇଁ?
ଇଲେକ୍ଟ୍ରି ଅଫିସ ବର୍ତ୍ତମାନ ଗୋଟେ ମାନେ ସାଧାରଣ ହେଇଯାଇଛି ଯେ ଇଲେକ୍ଟ୍ରି ଅଫିସ କହିଲେ ଲୋକ ବୁଝୁଛନ୍ତି ଯେ କେବଳ ଏଇଠି ବିଲ୍ଟା ନିଆ ହୁଏ, ଆଉ କିଛି ନୁହେଁ। ଆମେ ବିଲ୍ ଦେବା ପାଇଁ ଆସୁଛେ, ବିଲ୍ ଯାହା ହଉଛି ବିଲ୍ ଦେବୁ, ଆମେ ଇଲେକ୍ଟ୍ରି ଠିକ୍ ପାଇବୁ।
ମୁଖ୍ୟ କାରଣଟା କ'ଣ?
ମୁଖ୍ୟ କାରଣ ହେଲା ଅଘୋଷିତ ବିଦ୍ୟୁତ କାଟ। ବିଦ୍ୟୁତ ଠିକରେ ପାଉନେ, ଭୋଲ୍ଟେଜ ନାହିଁ, ଭୋଲ୍ଟେଜ ଡିମ୍ ଆସୁଛି, ଯାହାକି ଆମେ ଟିକେ ପାଣି ଉଠେଇ ପାରୁନେ।
ଏ ବାବଦରେ ଅଫିସର ଉପରମହଲ ଅଫିସରୁ ଭେଟିଥିଲେ କି?
ଆମେ ଉପରମହଲ ଅଫିସକୁ ଆମେ ଯେତିକି ଯାହା ଫୋନରେ ଆମେ ଯୋଗାଯୋଗ କରୁ ଯେ କାହିଁକି ହେଲା, ଆମକୁ ବୁଝେଇ ଦିଅନ୍ତି ଯାହା, ଆମେ ସେତିକିରେ ସନ୍ତୁଷ୍ଟ ହଉ।
ଜେଇ କ'ଣ କହୁଛନ୍ତି?
ଜେଇ କହୁଛନ୍ତି ଏମିତି ଅସୁବିଧା ଅଛି,
ସୁଇଚ୍ ଅଫ୍ କରିଦେଉଛନ୍ତି।
ଅସୁବିଧା ଅଛି, କିନ୍ତୁ ଜେଇ ବୁଝନ୍ତି। ଆମର ତାର ଲାଗିଛି, ଇଲେକ୍ଟ୍ରିକ ତାର ଲାଗିଛି, ଆମର କେବୁଲ ଦିଆହେଇଛି, ପୁଲ ପୋତା ହେଇଛି, ଏଗୁଡ଼ା ସବୁ ଠିକଠାକ। ଲୋକଙ୍କୁ କନେକ୍ସନ ଦିଆହେଇଛି। କିଛି ଜାଗାରେ ଚାର୍ଜ ହେଇନି, ଇଲେକ୍ଟ୍ରିକ ଚାର୍ଜ ହେଇନି। ବର୍ତ୍ତମାନ ବି 2-3 ମାସ ହେଲା ଲୋକ ବି ବର୍ତ୍ତମାନ ମାନେ ଇଲେକ୍ଟ୍ରିକ ପାଇପାରୁନାହାନ୍ତି।
ଏବେ କ'ଣ କଲେ କ'ଣ କଲେ ଭଲ ହବ?
ବର୍ତ୍ତମାନ ଏଭଳିଆ କରାଯାଉ, ଲଖନନାଥ ପଞ୍ଚାୟତରେ ଆମେ ପ୍ରତିଟି ପରିବାରକୁ ଲାଇନ ଦିଆହେଇଛି, ତାକୁ କନେକ୍ସନ ଦିଆଯାଉ, ତାକୁ ଚାର୍ଜ କରାହଉ, ଇଲେକ୍ଟ୍ରିଟାକୁ ଇଲେକ୍ଟ୍ରିକ ଚାର୍ଜ କରାଯାଉ। ଆଉ ବିଲ୍ ଆମେ ଦାୟିତ୍ୱ ନେଉଛୁ, ଆମେ ବିଲ୍ ଦେବୁ। ଆମେ ବିଲ୍ ଆଦାୟ କରିବାର ଦାୟିତ୍ୱ ହେଉଛି ଆମର, ଆମେ ବିଲ୍ ଆଦାୟ କରିଦେବୁ। ଆଉ ଭୋଲ୍ଟେଜଟା ପୁରା ଡିମ୍ ରହୁଛି ଆଉ ଭୋଲ୍ଟେଜ ରହୁନି, ଯାହାକି ଏଇଟା ହେଲା ମୁଖ୍ୟ କଥା। ଆଉ ବିଦ୍ୟୁତ ଘନ ଘନ ବିଦ୍ୟୁତ କାଟ ହେଉଛି।